କୋରାପୁଟରୁ ମିଳିଲା 7 କୋଟିରୁ ଅଧିକ ପରିମାଣର ଜାଲ ନୋଟ୍। କୋରାପୁଟ ସୁଙ୍କିରେ ପଟାଙ୍ଗୀ ପୋଲିସ 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି। କାରରେ ଛତିଶଗଡ଼ ଯାଉଥିବା ବେଳେ ଜାଲ ନୋଟ୍ ସହିତ 3 ଜଣଙ୍କୁ ଅଟକ ରଖାଯାଇଛି। ଜାଲ ନୋଟ୍ ଜବତ ନେଇ ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏତେ ପରିମାଣର ନକଲି ନୋଟ୍ କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା ଏବଂ ଏହା ପଛରେ ଆଉ କିଏ କିଏ ଅଛନ୍ତି, ସେସବୁର ତଦନ୍ତ କରୁଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟ୍ ଜବତ ହୋଇଛି, କିଛି ସୂଚନା ଏ ବାବଦରେ ମିଳିଲାଣି? ଏହା ପଛରେ ସମ୍ପୃକ୍ତ କାହାର କାହାର ରହିଛି ଏବଂ କେଉଁଠୁ ତିଆରି ହୋଇ ଏହି ନୋଟ୍ କେଉଁ ଜାଗାକୁ ଯାଉଥିଲା?
ଦେଖନ୍ତୁ ଉଦିତ, ଯଦି ଦେଖିବା ଏକ ପ୍ରକାର କୋରାପୁଟ ପୋଲିସକୁ ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 8 କୋଟି, ପାଖାପାଖି 8 କୋଟି ଟଙ୍କାର 500 ଟଙ୍କିଆ ବଣ୍ଡଲ ଜାଲ ନୋଟ୍ ଯାଉଥିଲା ଛତିଶଗଡ଼ ନମ୍ବର ବିଶିଷ୍ଟ ଏକ କାରରେ, ଯାହାକି ଗତକାଲି ସନ୍ଧ୍ୟାରେ ସୁଙ୍କି ଫାଣ୍ଡି ପୋଲିସ ତାକୁ ଚେକ୍ କଲାବେଳେ ଧରା ପଡ଼ିଛନ୍ତି, ଯାହାକି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ତାର ଖାନତଲାସୀ ଚଳାଇଛନ୍ତି। ଯେତେବେଳେ ଗତକାଲି ଧରାଯାଇଥିଲେ ମଧ୍ୟ ଆଜି ପୋଲିସ ସ୍ପଷ୍ଟ କରିଛନ୍ତି, କିନ୍ତୁ 3:30 ବେଳେ ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏସ୍ପି ପ୍ରେସମିଟ୍ରେ ସମସ୍ତ ତଥ୍ୟ ଦେବେ। କିନ୍ତୁ ଲିଙ୍କ କେଉଁଠୁ ଆସିଥିଲା, କେଉଁଠୁ ଯାଉଥିଲା, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହାକି ଛତିଶଗଡ଼ରୁ ଏହି ଟଙ୍କା ଯାଉଥିଲା ହାଇଦ୍ରାବାଦ ଅଭିମୁଖେ, କିନ୍ତୁ ପୋଲିସ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନି। 3:30ରେ ସବିଶେଷ ତଥ୍ୟ ଦେବେ ନିଜେ ଏସ୍ପି ବରୁଣ ଗୁଣ୍ଟପଲ୍ଲୀ। ତ ବର୍ତ୍ତମାନ ଦେଖିବାର କଥା, ଏତେ ଟଙ୍କା କାହିଁକି ଆଉ କେଉଁ ପରିସ୍ଥିତିରେ କାହା ପାଖକୁ ଯାଉଥିଲା, ଏଇଟା କ'ଣ କୋରାପୁଟ ଲିଙ୍କ କିଛି ରହିଛି ନା କେଉଁଠୁ ଆସୁଥିଲା? ଯଦି ଛତିଶଗଡ଼ ନମ୍ବର ବିଶିଷ୍ଟ ଗାଡ଼ି ଆସିଛି ମାନେ ତାହା ଯାହା ସୂଚନା ରହିଛି ଛତିଶଗଡ଼ରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା, ଯେହେତୁ ବର୍ଡ଼ର ଅଛି ସୁକି, ସେଠି ପୋଲିସର ଖାନତଲାସୀ ବେଳେ ଧରା ପଡ଼ିଛି। ତ ବର୍ତ୍ତମାନ ପୋଲିସ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଗଣମାଧ୍ୟମ ଦେଇନାହାନ୍ତି, ଯେହେତୁ 3:30 ବେଳେ ସାମ୍ବାଦିକ ସମ୍ମିଳନୀରେ ସଠିକ୍ ସୂଚନା ଦେବେ। ହେଲେ 3 ଜଣ ସହିତ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି କି? 3 ଜଣ ଯେହେତୁ ଗାଡ଼ିରେ ଯାଉଥିଲେ ସେମାନେ ଧରା ପଡ଼ିଛନ୍ତି, କିନ୍ତୁ ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି, କେଉଁ ଅଞ୍ଚଳକୁ ଏ ଟଙ୍କା ଯାଉଥିଲା, କେଉଁ କାର୍ଯ୍ୟରେ ଲାଗିଥାନ୍ତା, ତାର ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ତ ସେ ବିଷୟ ମଧ୍ୟ ଅପେକ୍ଷା କରାଯାଇଛି କୋରାପୁଟ ଏସ୍ପିଙ୍କର ପ୍ରେସମିଟ୍ରେ କ'ଣ ସୂଚନା ଦେଉଛନ୍ତି। ଏବଂ ପାଖା ଲକ୍ଷେ ନୁହଁ କି 2 ଲକ୍ଷ ନାହିଁ, ପାଖାପାଖି 8 କୋଟି 7 ଲକ୍ଷ 90 7 କୋଟି 90 ଲକ୍ଷ ଟଙ୍କା। ତ ଏଇଟା କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ମାନେ ଘଟଣା ଘଟିଥାନ୍ତା, ଯେହେତୁ ଜାଲ ନୋଟ୍ ଯାଉଛି, ଅର୍ଥାତ୍ ଏଇଟା ଗୋଟେ କୌଣସି 2 ନମ୍ବର କାମ ହିଁ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ପୋଲିସ ପଞ୍ଝାରେ ପଡ଼ିଯାଇଛନ୍ତି।
ନିହାତି ଗୋଟେ ବଡ଼ ସଫଳତା ମିଳିଛି ପୋଲିସକୁ, ପାଖାପାଖି 8 କୋଟି ଟଙ୍କାର ଜାଲ ନୋଟକୁ ଜବତ କରାଯାଇଛି।
ତ କୋରାପୁଟ ପୋଲିସ।
ଅପେକ୍ଷା ରହୁଛି ସାମ୍ବାଦିକ ସମ୍ମିଳନୀରେ ପୁରା ଡିଟେଲ ପୋଲିସ ଏ ବାବଦରେ କ'ଣ ଦେଉଛି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।